ଜଳସମ୍ପଦ ବିଭାଗରେ ଦିନକୁ ଦିନ ଗୁମର ଖୋଲିବାରେ ଲାଗିଛି ଏବଂ ଅଭିଯୋଗ ଉପରେ ଅଭିଯୋଗ। ବିଘ୍ନରାଜ ପୁରୋହିତ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଯେତେବେଳେ ଥିଲେ, ରୁମ୍ ନମ୍ବର 6 ଡାକବଙ୍ଗଳାର, ଯେଉଁ ଭୁବନେଶ୍ୱର ଡେଲ୍ଟାରେ ରହିଛି ଡାକବଙ୍ଗଳା, ରୁମ୍ ନମ୍ବର 6କୁ ବ୍ୟକ୍ତିଗତ ଭାବରେ ରଖିଥିଲେ। ରୁମ୍ ନମ୍ବର 6ରେ ପାଖାପାଖି 5 ବର୍ଷରୁ 7 ବର୍ଷ ହେଲା ଥିଲା, ନିଜେ ରହୁଥିଲେ। କିନ୍ତୁ ସରକାରଙ୍କର ଯେଉଁ ନିୟମ ରହିଛି, ଯଦି ସେଇ ରୁମ୍ ନମ୍ବରରେ କିଏ ରହିବ, 350 ଟଙ୍କା ଲେଖା ସେଠି ଡିପୋଜିଟ୍ କରିବାକୁ ପଡ଼େ। କିନ୍ତୁ ବିଘ୍ନରାଜ ପୁରୋହିତ ଡିପୋଜିଟ୍ କରିନଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯଦି କରିନଥିଲେ, 5 ବର୍ଷ ଧରି, 5 ବର୍ଷରୁ 7 ବର୍ଷ ଯେଉଁ 10 ଲକ୍ଷ କି ଯେଉଁ ଯେତିକି ଲକ୍ଷ ଟଙ୍କା ହେଉଛି, ସେତିକି ଲକ୍ଷ ଟଙ୍କା ବର୍ତ୍ତମାନ ସରକାରଙ୍କର ପଇସା ଇଏ ପାଣିରେ ପଡ଼ିଲା। ସରକାର ପଇସାକୁ ଏମିତି ଇଏ ବାଟମରଣା କରିକି ଏଠୁ ଯାଇଛନ୍ତି। କିନ୍ତୁ ଏକଥା ଯେତେବେଳେ ଦିଲୀପ ରାଉତ, ଯିଏ ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ତ କେଉଁଠି ନା କେଉଁଠି ଦିଲୀପ ରାଉତ ମଧ୍ୟ ଏଇ କଥାଟାକୁ ଘଣ୍ଟ ଘୋଡ଼ାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି ଜଣେ ଅଫିସର କିଛି ବେନିୟମ ଭାବରେ, ବେଧଡ଼କ ଭାବରେ ଏତିକି ଲକ୍ଷ ଟଙ୍କା ସରକାରଙ୍କର ବାଟମାରଣା କରିଛି ଏବଂ ଲୋକଙ୍କର ପଇସା ନଷ୍ଟ କରିଛି, ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି ବିଘ୍ନରାଜ ପୁରୋହିତଙ୍କର ଲକ୍ଷ ଲକ୍ଷ ଟଙ୍କା ଗାଡ଼ି, ବିଘ୍ନରାଜ ପୁରୋହିତ ତଳଠୁ ଉପର ଯାକେ ସମସ୍ତଙ୍କ ସହିତ ମଧୁଚନ୍ଦ୍ରିକା, କୋଟି କୋଟି ଟଙ୍କାର ହଡ଼ପ ଏବଂ ପିସି କାରବାର ଏବଂ ଦୁର୍ନୀତିର ଗନ୍ତାଘର ବର୍ତ୍ତମାନ ଯେତେବେଳେ ପାଲଟିଥିଲା, ବିଘ୍ନରାଜ ପୁରୋହିତ ଯେତେବେଳେ ଥିଲେ, ସେହି ସମୟରେ ପୁରା ଏମିତି କିଛି ଦୁର୍ନୀତି କରିକି ଯାଇଛନ୍ତି, ଯାହା ବର୍ତ୍ତମାନ ଧୀରେ ଧୀରେ ଖୁଲାସା ହେଉଛି, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲାଣି। ଏଇଠି ଆହୁରି ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବିଘ୍ନରାଜ ପୁରୋହିତ ଚାକିରି କରିଥିଲେ ଏବଂ ନିଜର ପାୱାରକୁ ସେ ମିସୟୁଜ୍ କରିଛନ୍ତି, ସେତେବେଳେ ନିଜର ବ୍ୟକ୍ତିଗତ କ୍ଷମତାକୁ ଅପବ୍ୟବହାର କରିକି ଡେଲ୍ଟାର ଯେଉଁ ଡାକବଙ୍ଗଳା ରହିଛି, ରୁମ୍ ନମ୍ବର 6କୁ ସେ ନେଇଥିଲେ। କିନ୍ତୁ କଥା ହେଉଛି, ବିଘ୍ନରାଜ ପୁରୋହିତ ଯଦି ଡେଲ୍ଟା ଡାକବଙ୍ଗଳାରେ ରୁମ୍ ନମ୍ବର 6ରେ 5 ବର୍ଷ 7 ବର୍ଷ ଧରିକି ଥିଲା, ତାଙ୍କୁ ସରକାରୀ କ୍ୱାର୍ଟର କାହିଁକି ଦିଆଯାଇଥିଲା? ସରକାରୀ କ୍ୱାର୍ଟର ଯଦି ଦିଆଯାଇଥିଲା, ସେ କ୍ୱାର୍ଟରରେ ପୁଣି ଆହୁରି 10 ଲକ୍ଷ ନା 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଇଏ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା। ଗୋଟେ ଦାୟିତ୍ୱପୂର୍ଣ୍ଣ ଅଫିସରକୁ, ଜଳସମ୍ପଦ ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ଥିଲେ ବିଘ୍ନରାଜ ପୁରୋହିତ, ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇଥିଲା। କିନ୍ତୁ ସରକାରୀ କ୍ୱାର୍ଟରରେ ନ ରହିକି ଡେଲ୍ଟା ଡାକବଙ୍ଗଳା ରୁମ୍ ନମ୍ବର 6ରେ କାହିଁକି ରହୁଥିଲେ, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ବି ରହୁଥିଲେ, 5 ବର୍ଷ ଧରିକି 7 ବର୍ଷ ଧରି ରହିଥିଲେ, ତାହେଲେ ସରକାରୀ ପଇସା ଡିପୋଜିଟ୍ କରିବା କଥା। କାରଣ ବିଘ୍ନରାଜ ପୁରୋହିତଙ୍କ ଜାଗାରେ ଯଦି ଅନ୍ୟ କୌଣସି ବ୍ୟକ୍ତି ରହିଥାନ୍ତା, ତାହେଲେ ଦିନକୁ 350 ଟଙ୍କା ଲେଖେ ଡିପୋଜିଟ୍ କରିଥାନ୍ତା। କିନ୍ତୁ ଏ 350 ଟଙ୍କା ଡିପୋଜିଟ୍ କରାଗଲାନି। ଇଏ ନିଜର ବ୍ୟକ୍ତିଗତ ଭାବେ ଡେଲ୍ଟା ଆଇବି ଯେଉଁ ରହିଛି ଡାକବଙ୍ଗଳାରେ, ସେ ନିଜେ ରହୁଥିଲେ ସେଠି, ନିଜର ବ୍ୟକ୍ତିଗତ ଭାବରେ ରୁମ୍କୁ ସେଠି ବ୍ୟବହାର କରୁଥିଲେ। କିନ୍ତୁ ଯେତେବେଳେ ସରକାରୀ ବାସଭବନ କ୍ୱାର୍ଟର ତାଙ୍କୁ ଆଲର୍ଟ କରାଯାଉଥିଲା, ସରକାରୀ ବାସଭବନରେ ମଧ୍ୟ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାହିଁକି ଖର୍ଚ୍ଚ କରାଗଲା? ତ ସେଇ ପଇସା କେଉଁଠୁ ଆସିଲା? ସେ ଲୋକଙ୍କର ପଇସା, ସରକାରର ପଇସା। ଇଏ ସରକାରୀ ପଇସାକୁ ବାଟମାରଣା କରିକି, ସରକାରୀ ପଇସାକୁ ବେନିୟମ ଭାବରେ ନଷ୍ଟ କରିକି ବର୍ତ୍ତମାନ ବାବୁ ଯାଇକି ଅଲଗା ଜାଗାରେ ଅଛନ୍ତି। କିନ୍ତୁ ଏଇ କଥା ଯେତେବେଳେ ତାଙ୍କର ମୁଖ୍ୟ ଯନ୍ତ୍ରୀ ଯିଏ ରହିଛି ଦିଲୀପ ରାଉତଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଛି, ତାଙ୍କର ମଧ୍ୟ ଏଇ ଭିତରେ କିଛି ପଶିବାର ନାହିଁ। ଯଦି କିଛି ଭୁଲ ଗୋଟେ କାମ ହେଇଛି, ସେ ମୁହଁ ଖୋଲୁନାହାନ୍ତି। ଯଦି କିଛି ଭୁଲ କାମ ହେଇଛି, ତା ବିରୋଧରେ, ବିଘ୍ନରାଜ ପୁରୋହିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ତ କେଉଁଠି ନା କେଉଁଠି କୁହାଯାଇପାରିବ, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଲିଙ୍କ ରହିଛି ଏବଂ ସମସ୍ତେ କୋଟି କୋଟି ଟଙ୍କା ଖାଇକି ପୁରା ସୁନା ପୁଅ ଭଳିଆ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଇ କଥାକୁ ଆମେ ଏଇଥିପାଇଁ କହୁଛୁ, ଜଳ ସମ୍ପଦ ବିଭାଗ ଗୋଟେ ଦାୟିତ୍ୱପୂର୍ଣ୍ଣ ବିଭାଗ, ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ ସରକାରୀ ସ୍ତରରେ କୌଣସି ତଦନ୍ତ ହେଉନି। ଯେତେବେଳେ ଏ କଥାକୁ ଆମେ ବାରମ୍ବାର ମଧ୍ୟ ପ୍ରଶ୍ନ କରିଥିଲୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ, କିଛି ବାବୁ, କିଛି ଅଫିସର କହିଥିଲେ, ଆମକୁ କୌଣସି ପ୍ରକାର ରିଟିନ୍ ଅଭିଯୋଗ ହେଇନି, ଆମକୁ କୌଣସି ପ୍ରକାର ଲିଖିତ ଅଭିଯୋଗ ହେଇନି। ଅର୍ଥାତ୍ ସେମାନେ ଜାଣିଛନ୍ତି କି ବିଘ୍ନରାଜ ପୁରୋହିତ କ'ଣ କରିଛନ୍ତି, ଆଉ ସେମାନେ ଜାଣିଛନ୍ତି ବିଘ୍ନରାଜ ପୁରୋହିତ ଥିଲାବେଳେ କ'ଣ କ'ଣ କାରନାମା ହେଇଛି, ଆଉ ସେମାନେ ଜାଣିଛନ୍ତି ବିଘ୍ନରାଜ ପୁରୋହିତ ଡାକବଙ୍ଗଳା ଆଇବି ରୁମ୍ ନମ୍ବର 6ରେ ରହୁଥିଲେ ଏବଂ ସେଇଠି ବହୁତ ରଙ୍ଗୀନ କାର୍ଯ୍ୟକ୍ରମ କରୁଥିଲେ ଏବଂ ସରକାରୀ ବାସଭବନ ତାଙ୍କୁ ଯେଉଁ ଆଲର୍ଟ କରାଯାଇଥିଲା, ସେଠିକି ସେ ଯାଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 10 ଲକ୍ଷ 20 ଲକ୍ଷ ଟଙ୍କା କ୍ୱାର୍ଟର ପାଇଁ ମଧ୍ୟ ଖର୍ଚ୍ଚ ହେଇଛି। ଆଉ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ଯେତେବେଳେ ଜଳସମ୍ପଦ ବିଭାଗର ଯେଉଁ ଲୋକ ରହିଛନ୍ତି, ବିଘ୍ନରାଜ ପୁରୋହିତଙ୍କର ଗାଡ଼ି ଘୋଡ଼ା ସଉକ ଥିଲା, 10 ଲକ୍ଷ 20 ଲକ୍ଷ ଟଙ୍କାର ଗାଡ଼ି ମଧ୍ୟ ଚଢ଼ୁଥିଲେ। ଏତେ ଟଙ୍କାର ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଟଙ୍କାକୁ ବାଟମାରଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଉନି ଏବଂ ପ୍ରଶାସନ ଚୁପ୍ ରହିଛି। ଡିପାର୍ଟମେଣ୍ଟାଲ ଇନକ୍ୱାରି କିଛି ନାହିଁ। ଡିପାର୍ଟମେଣ୍ଟରେ ସମସ୍ତେ ଜାଣିଛନ୍ତି କି ବିଘ୍ନରାଜ ପୁରୋହିତ କ'ଣ କରିକି ଯାଇଛନ୍ତି, କିନ୍ତୁ ଏଇ କଥାକୁ ବାରମ୍ବାର କିଛି ବି ଗଣମାଧ୍ୟମରେ ଆସୁଛି, ବାରମ୍ବାର ଖବରଟିକୁ ଦେଖାହେଉଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ବାସ୍ତବିକ ସତ କ'ଣ। ଯଦି ବିଘ୍ନରାଜ ପୁରୋହିତଙ୍କ ନାଁରେ ଏମିତି ସାଂଘାତିକ ସଙ୍ଗୀନ ଅଭିଯୋଗ ଆସୁଛି, ତ ବାସ୍ତବିକ ସିଏ କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଯଦି 5 ବର୍ଷରୁ 7 ବର୍ଷ ଧରିକି ବ୍ୟକ୍ତିଗତ ଭାବରେ ସେ ରୁମ୍କୁ ସେ ନେଇନଥିଲେ, ତାହେଲେ ଦିନକୁ 350 ଟଙ୍କା ଲେଖା ଯଦି ଆମେ ହିସାବ କରିବା, 5 ବର୍ଷରୁ 7 ବର୍ଷ ଟଙ୍କା ଯେତିକି ଲକ୍ଷ ଟଙ୍କା ହେଉଛି, ସେତିକି ଲକ୍ଷ ଟଙ୍କା ସଠିକ୍ ସମୟରେ ଡିପୋଜିଟ୍ ହେଇଛି କି ନାହିଁ, ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ଆରଟିଆଇରେ ତଥ୍ୟ ମାଗିଲେ ନିହାତି ଭାବରେ ଜଣାପଡ଼ିବ। ଆଉ ଡିପାର୍ଟମେଣ୍ଟ ଲୋକ ହିଁ ଜାଣିଛନ୍ତି, 5 ବର୍ଷରୁ 7 ବର୍ଷ ଜଣେ ବ୍ୟକ୍ତି ନିଜର ପାୱାରକୁ ମିସୟୁଜ୍ କରିକି ଯେଉଁ ରୁମ୍କୁ ଅଲଗା ଲୋକମାନେ ନେବା କଥା ଏବଂ ଯେଉଁ ରୁମ୍ ନେଲେ 350 ଟଙ୍କା ଦେବାକୁ ପଡ଼ିବ, 350 ଟଙ୍କା ନ ଦେଇକି ଏତେ ବର୍ଷ ଧରିକି ଏତେ ଲକ୍ଷ ଟଙ୍କା ସରକାରଙ୍କ ଟଙ୍କାକୁ ଇଏ ବାଟମାରଣା କରିକି ଯାଇଛନ୍ତି।